ବଟେଶ୍ବର ୟୁଥ୍ କ୍ଳବ୍ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ଗ୍ରାମର ବଟେଶ୍ୱର ମହାଦେବ ମନ୍ଦିର ପଡ଼ିଆରେ ଶୁକ୍ରବାରଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏ ଅବସରରେ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରାରେ ଘଟ ଉତ୍ତୋଳନ କରାଯାଇ ଯଜ୍ଞବେଦୀରେ ସ୍ଥାପନ କରାଯାଇ ଅଧିବାସ ପୂର୍ବକ ସୂର୍ଯ୍ୟନାରାୟଣଙ୍କ ପୂଜାର୍ଚ୍ଚନା ସହିତ ଯଜ୍ଞକୁଣ୍ଡ ସ୍ଥାପିତ ହୋଇଥିଲା। ପୁରୀରୁ ଆସିଥିବା ଯଜ୍ଞ ବେଦୀ ବ୍ରାହ୍ମଣ ଜିତେନ୍ଦ୍ର ହୋତା, ସିଦ୍ଧାର୍ଥ ପଣ୍ଡା, ଅନିରୁଦ୍ଧ ପଣ୍ଡା, ଗୟାଧର ଦାସ, ମଣିଶଙ୍କର ଲିଙ୍ଗରାଜ ଶତପଥୀ, ଓମ୍ପ୍ରକାଶ ପାଢ଼ୀ ତଥା ଗ୍ରାମର ପୁରୋହିତ ପୁରୁଷୋତ୍ତମ ପାଣିଗ୍ରାହୀ, ଦୀପକ ପାଢ଼ୀ, ସଞ୍ଜୟ ପାଣିଗ୍ରାହୀ, ନୀଳଲୋହିତ କର ଇତ୍ୟାଦି ଶନିବାର ପଣ୍ଡିତମାନଙ୍କ ଦ୍ୱାରା ବ୍ରହ୍ମ ମୁହୂର୍ତ୍ତଠାରୁ ବେଦପାଠ ଓ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଅଛି। ଏହି ଯଜ୍ଞ ରବିବାର ପୂର୍ଣ୍ଣାହୁତି ପ୍ରଦାନ ପରେ ଯଜ୍ଞ କାର୍ଯ୍ୟ ସମାପନ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଉପଲକ୍ଷେ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଶୁକ୍ରବାର ତଥା ପୁରୀରୁ ସାଧୁ ମହାତ୍ମାଙ୍କ ଦ୍ୱାରା ଶନିବାର ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ସହ ଭୋଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରତି ସନ୍ଧ୍ୟାରେ ହଜାର ହଜାର ଲୋକ ପ୍ରସାଦ ସେବନ କରିଥିଲେ। 3 ଦିନ ସନ୍ଧ୍ୟାରେ ଆୟୋଜିତ ସାଧାରଣ ସଭାରେ ପୂଜ୍ୟା ପୂଜାର ଆସରରେ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରାଯାଇଥିଲା। କମିଟିର ସମ୍ପାଦକ ଦୀପକ କୁମାର ଗିରି, ଗୌରୀଶଙ୍କର ପାତ୍ର, ସୁଜିତ କୁମାର ଗିରି, ଗୋପାଳଚନ୍ଦ୍ର ପାତ୍ର, ଓମ୍ପ୍ରକାଶ ସାହୁ, ରଶ୍ମିରଞ୍ଜନ ସେଠୀ, ଚନ୍ଦନ କୁମାର ଗିରି, ମହେଶ ମଣ୍ଡଳ, ତରୁଣ କାନ୍ତି ସାହୁ, ଅନନ୍ତ ଦତ୍ତ, ନରହରି କାମିଳା, ଶଶିକାନ୍ତ ଗିରିଙ୍କ ସହିତ ଉପଦେଷ୍ଟା ପ୍ରଫୁଲ୍ଲ ସିଂ, ମନ୍ମଥ ପାତ୍ର, ସରୋଜ କର, ଗୌରହରି ଦେ, ଜୟନ୍ତ ଜେନା, ଧୀରେନ୍ଦ୍ର ଜେନା, ଭୀମଚରଣ ବେହେରାଙ୍କ ସହିତ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେଉଛି ବୋଲି କମିଟିର ସଭାପତି ଅଭିଜିତ ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।